ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦୋ। କଳା କାହ୍ନୁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖିଲୁ ରେ ସଂସାର। ତୋ ହାତ ମୁଠାରେ ରହିଥିଲି, ପାଦ ଧୂଳି ତୋର ନଉଥିଲି, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି।
ମା, ଦେଖିଲୁ ସହର କେତେ ସୁନ୍ଦର ସଜା ହେଇଛି ଏ ବର୍ଷ ଦଶହରାରେ।
ଏ ଦେଖିଲୁ, ଦେଖିଲୁ, କେତେ ସୁନ୍ଦର ଲାଇଟ୍।
ହଁ, ଏ ବର୍ଷ ଦଶହରାରେ ମତେ ନୂଆ ଡ୍ରେସ ଦବୁ।
ହଁ, ଏ ବର୍ଷ ଦଶହରାରେ ମୁଁ ଝିଅକୁ ସୁନ୍ଦର ଡ୍ରେସ ଦେବି, ହେଲା?
ସବୁ ବର୍ଷ କହୁଛୁ, କିନ୍ତୁ ମତେ ଦଉନୁ।
ମୁଁ କଥା ଦଉଛି, ଏ ବର୍ଷ ନିଶ୍ଚୟ ତୋତେ ଡ୍ରେସ କିଣିଦେବି, ହେଲା? ଏଇ ଦେଖ।
ଆଜି ମାଗି ମାଗି ମିଳିଲାନି ଦୁଇ ମୁଠା ଭିକ, ସେଥିପାଇଁ ପୁରୁଣାନି ମୋ ପିଲାର ଭୋକ। ଆଶା ତାର ଅସୁମାରି ଛୁଇଁବାକୁ ଜହ୍ନ, ମା ହେଇପାରିଲିନି, ଭାଙ୍ଗିଦେଲି ମନ। କେମିତି ମା କହିବି କାହାକୁ, ବୁଝି ପାରୁନି ଛୁଆର ମନ। କେଉଁ ଗୋଟି ମା, ମୁଁ କାନ୍ଦୁଛି ଏଠି ତୋ ହସୁଥା। କେଉଁ ଗୋଟି ମା, ଗୋଟି ମା, ମୋ ଛୁଆ ଲୁହକୁ ତୁ ଦେଖୁଥା।
ଭଗବାନ ସିନା ଆମକୁ ପିଲାଟିଏ ଦେଇନାହାନ୍ତି, ହେଲେ ଭଗବାନଙ୍କ କୃପାରୁ ଆମ ପାଖରେ ସବୁ ଅଛି। ଆମେ ଆଶ୍ରମରୁ ଗୋଟେ ପିଲା ଆଣିକି ରଖିଦେବାନି? ଆମ ପିଲା ହେଇଥିଲେ ଯେମିତି ରଖିଥାନ୍ତେ, ସୁଖ ସୁବିଧା ଦେଇଥାନ୍ତେ, ଆମେ ସେ ପିଲାଟାକୁ ସେଇଆ ଦେବା। କଣ କହୁଛ?
ଠିକ ଅଛି। ବାବୁ, ପ୍ରଣାମ। ବାବୁ, ମୁଁ ପଇସା ମାଗୁନି।
ଆଉ କଣ ମାଗୁଛ?
ଆପଣ ଯାହା କଥା ହଉଥିଲେ, ମୁଁ ସେ କଥା ଶୁଣିଛି। ମୋର ଗୋଟେ ଝିଅଟି ଅଛି ବାବୁ। ସେ ଝିଅଟି ଦେଖିବାକୁ ଆପଣଙ୍କ ଭଳି। ତାକୁ ଯଦି କୋଳେଇ ନିଅନ୍ତି ଭଲ ହୁଅନ୍ତା। ବାବୁ, ମୁଁ ତ ଭିକାରୁଣୀଟିଏ, ଖାଇବାକୁ ବି ଦାନା ପାଉନି, ପିନ୍ଧିବାକୁ ଲୁଗା ଖଣ୍ଡିଏ ବି ପାଉନି। ମୋ ଝିଅର ବହୁତ ବଡ ଆଶା ଅଛି ମା, ବଡ ଘରେ ରହିବ, ବଡ ସ୍କୁଲରେ ପଢିବ, ଭଲ ଖାଇବ। ମୁଁ କୋଉଠୁ ଆଣିବି ମା? ସାଧାରଣ ଭିକାରୁଣୀଟିଏ, ମୁଁ କୋଉ ଝିଅକୁ ଦେଇପାରିବି? ମୁଁ ଆପଣଙ୍କୁ ଗୁହାରି କରୁଛି ମା।
ଉଠନ୍ତୁ। ନାଇଁ ମାଉସୀ। ଆଚ୍ଛା, ଆପଣ ରୁହନ୍ତି କୋଉଠି?
ମୁଁ ଏଇ ମନ୍ଦିର ପଛପଟ ବସ୍ତିରେ ରହୁଛି ମା।
ଆଚ୍ଛା, ଠିକ ଅଛି, କାଲି ଆମେ ଆସିକି ଝିଅକୁ ନେଇଯିବୁ। କଣ କହୁଛ?
ହଁ, ହଉ ମା।
ତୁମ ଝଲସୁଛି ସୁନାର ମୁକୁଟ, ମମତାକୁ ଛାଡ଼ି ନାହିଁ ଛଡ଼ା ଛଡ଼ା।
ଛାତି କାଳିଆର ଘରେ ତୁ ବସିଛୁ ସୁନା ଚାନ୍ଦି ତୋରଣ ଭିତରେ, ବୁଝି ପାରୁନି ଛୁଆର ଝୋଟ ମିଛରେ ଘରେ ଦଉଛି ପଣତ
ମା, ପଇସାଟେ ଦିଅ ମା।
ବାବୁ, ଭିକ ଦିଅ।
ନାଇଁ, ମୋ ପାଖରେ ପଇସା ନେଇ ଯା।
ତୁ କାହିଁକି କାହାକୁ ମାଗୁଛୁ? ମୁଁ ତ ମାଗୁଛି।
ତୁ ଭିକ ମାଗୁଛୁ।